ବୃକ୍ଷରୋପଣ କରୁଛି ତ କିଏ ଗଛ ଚାରିପଟେ ବାଡ଼ ଦେଉଛି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକର। ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ଦିଆଯାଇଥିବା ନଡ଼ିଆ ଚାରା ଲଗାଉଛନ୍ତି ଗାଁ ଯୁବକ। ରାସ୍ତାର ଉଭୟ ପାର୍ଶ୍ୱରେ ନଡ଼ିଆ ଚାରା ଲଗାଇ ଅଞ୍ଚଳକୁ ସବୁଜ ବନାନୀ କରିବା ସହିତ ପରିବେଶ ସୁରକ୍ଷାରେ ଲାଗିପଡ଼ିଛନ୍ତି ଯୁବଗୋଷ୍ଠୀ।
ହଁ, ଭଲ ଗ୍ରହଣ କରୁଛନ୍ତି। ଗଛଟା ପାଳିବା ପାଇଁ ସମସ୍ତେ ସହଯୋଗ କରୁଛନ୍ତି। ଗୋରୁ ଗାଈ ଖାଉଛନ୍ତି, ତାକୁ ଖରାଦିନେ ତାକୁ ଜଗା ରଖା କରୁଛନ୍ତି, ପାଣି ଦେଉଛନ୍ତି। ଏଇଟା ଉନ୍ନତି ହେଲେ ଆମ ଗାଁର ଡେଭଲପ୍ ହେବ। ତେଣୁକରି ଏଥିପାଇଁ ଆମେ ସମସ୍ତେ ଖୁସି।
ଆମ ଗାଁର କିଛି ଯୁବକ ଯୁବଗୋଷ୍ଠୀ ଏକତ୍ରିତ ହୋଇ ମୂର୍ତ୍ତିକା ସଂରକ୍ଷଣ ତରଫରୁ ସହସ୍ର ନଡ଼ିଆ ଗଛ ଆଣିଥିଲୁ, ବିଭିନ୍ନ ଗ୍ରାମରେ ପକେଇଛୁ। ତ ସେ ସହସ୍ର ନଡ଼ିଆ ଗଛ ବି କିଛି ପରିମାଣରେ ମରିଛି, କିନ୍ତୁ 80-90% ଗଛ ବଞ୍ଚିଛି। ଆଗାମୀ ଦିନରେ ଆମ ଗାଁକୁ କିଭଳି ସବୁଜ ସୁନ୍ଦର କରିବୁ, ସେ ନେଇ ମଧ୍ୟ ପ୍ରୟାସ ଜାରି ରଖିବୁ।
ବୃକ୍ଷରୋପଣ ସହିତ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ବି ନେଉଛନ୍ତି ଯୁବପିଢ଼ି। ଗୋପ ବ୍ଲକରେ ମହଲପଡ଼ା, ବୀରତୁଙ୍ଗ, ଏରବଙ୍ଗ, ସିମିଳି ଓ ଅଣ୍ଡରା, ଇଚ୍ଛାପୁର ଆଦି ପଞ୍ଚାୟତରେ ହଜାର ହଜାର ନଡ଼ିଆ ଚାରା ରୋପଣ କରିଛନ୍ତି। ଗାଁ ପିଲାଙ୍କ ଏଭଳି ପ୍ରୟାସକୁ ପୁରୀ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ ପ୍ରଶଂସା କରିଛି।
ପିଲାମାନେ ଆଗାମୀ 2-3 ବର୍ଷ ହେଲା କାମ କରୁଛନ୍ତି। ବହୁ ପରିମାଣରେ ଗଛ ବି ଲଗେଇଛନ୍ତି, ତାର ବହୁତ ବି ଦାୟିତ୍ୱ ନେଉଛନ୍ତି। ଖରାଦିନେ ବି ପାଣି ନଥିଲା, ପିଲାମାନେ ଏଠୁ ସେଠୁ ଟାଙ୍କିରେ ପାଣି ଆଣିକି ଦେଇଛନ୍ତି। ଏମିତି ବହୁତ ପରିମାଣ ଗଛ ବି ଭଲ ଡେଭଲପ୍ କରିଛି। ପିଲାମାନଙ୍କର ସହଯୋଗ ସେମାନେ ତ ବହୁତ ଅଛି। ପିଲାମାନେ ସବୁବେଳେ ବି ସକାଳ ହେଉ ସନ୍ଧ୍ୟାବେଳେ ହେଉ, ସେମାନେ ବହୁ ପରିଶ୍ରମ କରି ଗଛ ଘାସ ବାଛିବା, ଗଛଟା କେଉଁଠି ଭାଙ୍ଗିଗଲା ତାକୁ ଠିକ୍ଠାକ୍ କରିବା, ଗଛରେ ପାଣି ଦେବା, ଯେଉଁଠି ଗୋଟେ ଗଛ ମରିଯାଇଛି ତାକୁ ପୁଣି ନୂଆ ଗଛ ରୋପଣ କରିବା, ପିଲାମାନେ ଏ ଦାୟିତ୍ୱରେ ସବୁବେଳେ ରହିଛନ୍ତି ପ୍ରାୟ ମୁଁ ଦେଖୁଛି।
ଯୁବଗୋଷ୍ଠୀଙ୍କ ଏହି ପ୍ରୟାସରେ ସବୁଜ ସୁନ୍ଦର ହେଉଛି ପରିବେଶ। କୋଣାର୍କରୁ ମାନସ ଖଣ୍ଡୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।